ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ରାଜନୀତି ବିଜ୍ଞାନ ବିଭାଗର ତୃତୀୟ ଅଧ୍ୟାୟ ଭାରତର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବିଷୟରେ ପଢ଼ୁଛେ। ପୂର୍ବ ଶ୍ରେଣୀରେ ଆମେ ସମ୍ବିଧାନର ପ୍ରସ୍ତାବନା ବିଷୟରେ ଆଲୋଚନା କରିସାରିଥିଲେ। ଆମେମାନେ ମଧ୍ୟ ପୂର୍ବ ଶ୍ରେଣୀରେ ଏହା ଜାଣିଥିଲେ, ଭାରତର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନ। କିଛି ଅଲିଖିତ ଅଂଶ ରହିଥିଲେ ମଧ୍ୟ ସାଧାରଣତଃ ଭାରତର ସମ୍ବିଧାନ ଲିଖିତ ଆକାରରେ ପ୍ରକାଶ ହୋଇଛି। କେତେ ଦିନ ଧରିକିନା ତୁମମାନଙ୍କୁ ମୁଁ ପୂର୍ବ ଶ୍ରେଣୀରେ କହୁଥିଲି, 1946 ନଭେମ୍ବର 26 ତାରିଖ, ସରି, 1946 ଡିସେମ୍ବର 9 ତାରିଖ ଠାରୁ 1949 ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ସମ୍ବିଧାନ ପ୍ରଣୟନ କରିବା, ମାନେ ଏତିକ ପ୍ରାୟ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରିକିନା ସମ୍ବିଧାନ ପ୍ରଣୟନ କରାଯାଇକିନା ବିଭିନ୍ନ ଦେଶର ସମ୍ବିଧାନକୁ ଅଧ୍ୟୟନ କରାଯାଇକିନା, ଯେମିତିକି ମୁଁ କହୁଥିଲି କି ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, କାନାଡ଼ା, ଅଷ୍ଟ୍ରେଲିଆ ଏଇଭଳି ସମ୍ବିଧାନକୁ ବିଶେଷ ଭାବରେ ପ୍ରଭାବିତ କରାହେଇକିନା ଆମର ବହୁତ ଗୁଡ଼ିଏ ବିଶ୍ୱର ସବୁ ସମ୍ବିଧାନକୁ ଅନୁଧ୍ୟାନ କରାହେଇକିନା ବ୍ରିଟିଶ ସରକାରଙ୍କର ଯେତେବେଳେ ଆମେ ପୂର୍ବ ଶ୍ରେଣୀରେ ପଢ଼ୁଥିଲେ ରାଜୁତି ସମୟରେ ଯେଉଁ 1935 ମସିହାର ଯେଉଁ ଶାସନ ଖସଡ଼ା ସଂସ୍କାର ଆଇନ ଆସିଥିଲା, ତାକୁ ବିଶ୍ଳେଷଣ କରିକିନା ଭାରତର ହେଉଛି ସବୁଠାରୁ ବିଶ୍ୱର ପୁରା ପୃଥିବୀର ଦୀର୍ଘ ଆଉ ବୃହତ୍ତମ ସମ୍ବିଧାନ। ଏଇଟା ଆମେ ଅଲରେଡ଼ି ଆଗରୁ ଜାଣିଛେ ଯେ ଭାରତର ସମ୍ବିଧାନ ହେଉଛି ପୃଥିବୀର ଦୀର୍ଘ ଆଉ ବୃହତ୍ତମ ସମ୍ବିଧାନ, ଆଉ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ସର୍ବପ୍ରାଚୀନ ସମ୍ବିଧାନ। ତ ଆମର ଭାରତର ଏହି ଯେଉଁ ଦୀର୍ଘ ଆଉ ବୃହତ୍ତମ ସମ୍ବିଧାନ ପ୍ରଣୟନ ହେଇଛି, ଏହାକୁ ଆଖି ଆଗରେ ରଖି ଏମ୍.ଭି. ପାଇଲ ବୋଲି ଜଣେ ସମ୍ବିଧାନବିତ୍ ଯିଏକି କହିଛନ୍ତି ଆମର ସମ୍ବିଧାନଟି କିଭଳି ନା ହାତୀର ସ୍ଥୂଳ ଆକାରକୁ ସେ ହାତୀର ଆକାର ସାଙ୍ଗରେ ତୁଳନା କରିଛନ୍ତି। ତ ଆମର ଏଇ ମୂଳ ସମ୍ବିଧାନଟି କେତେ ଅଛି ନା ମୂଳ ସମ୍ବିଧାନଟି 395ଟି ଧାରା, 8ଟି ଅନୁସୂଚୀ ଆଉ 22ଟି ଭାଗ ରହିଛି। ମୂଳ ସମ୍ବିଧାନରେ କ'ଣ କେତେ ଅଛି? 395 ଧାରା, 8ଟି ଅନୁସୂଚୀ ଓ 22 ଭାଗ ଅଛି। ଆଉ ଇଏ ହେଉଛି କ'ଣ ନା ସର୍ବବୃହତ୍ ଦୀର୍ଘ ଆଉ ବୃହତ୍ତମ ସମ୍ବିଧାନ। ଭାରତର ସମ୍ବିଧାନ ହେଉଛି ଦୀର୍ଘ ଓ ବୃହତ୍ତମ, ପୃଥିବୀର ସବୁଠାରୁ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ହେଉଛି ଭାରତର ସମ୍ବିଧାନ। ଆଉ ଆମ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନଟି ମୁଁ ତୁମକୁ କହୁଥିଲି ପ୍ରାଚୀନ ସମ୍ବିଧାନ, ଯାହାର ମାତ୍ର 7ଟି ଧାରା ଅଛି। ଭାରତର 395 ଥିଲାବେଳେ ଯୁକ୍ତରାଷ୍ଟ୍ର ଆମେରିକାର 7ଟି ଧାରା ଅଛି। ଆଉ ଏହି ଇଏଟି କେଉଁଠୁ ଆମର ବିଶ୍ଳେଷଣ ହେଇଥିଲା ନା ଆମେ ପଢ଼ିଥିବା ଯଦି ମନେ ଥିବ ତୁମମାନଙ୍କର 1935ରେ ଆମର ଯେଉଁ ଶାସନ ସଂସ୍କାର ଆଇନ ହେଇଥିଲା, ତାହା ସେଇଟାକୁ ଆମର ବିଶ୍ଳେଷଣ କରିକିନା ଭାରତର ସମ୍ବିଧାନ ତିଆରି ହୋଇଥିଲା ବ୍ରିଟିଶମାନଙ୍କ ଦ୍ୱାରା ରାଜୁତି ସମୟରେ। ଆଉ ଯାହାକି ଆମର କେତେ ଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ଆମର ଲିଖିତ ସମ୍ବିଧାନ କେମିତି ତିଆରି ହେଇଥିଲା ନା ଆମେମାନେ ଶୁଣି ପଢ଼ିଥିବା ଯେ ଆମର ଯେଉଁ ସମ୍ବିଧାନ ପ୍ରଣୟନ ସଭା ଏବଂ ଆମ କ୍ଷମତାଶୀଳ ସଂଗଠନ ବା କ୍ଷମତାଶାଳୀ ବ୍ୟକ୍ତିମାନଙ୍କୁ ନେଇକିନା ଆମର ଲିଖିତ ଆକାରରେ ସମ୍ବିଧାନଟି ଲିଖିତ ଆକାରରେ ବା ଦଲିଲ ଆକାରରେ ପ୍ରକାଶ ହେଇଥିଲା। ଆଉ ଯେଉଁଟାକି ଆମର ଅନମନୀୟ ସମ୍ବିଧାନ ବୋଲିକିନା ତାକୁ କୁହାଯାଏ, କାରଣ ତାକୁ ସଂଶୋଧନ କରିବା ବହୁତ କଷ୍ଟସାଧ୍ୟ। ତେଣୁ ଭାରତର ସମ୍ବିଧାନଟି ଲିଖିତ ସମ୍ବିଧାନ। ତାପରେ ଆମେ ଆଲୋଚନା କରିବା ଭାରତର ସମ୍ବିଧାନଟି ଖାଲି ଯେ ଅନମନୀୟ ତାହା ନୁହେଁ, ଭାରତର ସମ୍ବିଧାନ ନମନୀୟ ଆଉ ଅନମନୀୟ ସମ୍ବିଧାନର ମିଶ୍ରଣ। କେମିତି ଭାରତର ସମ୍ବିଧାନ ନମନୀୟ ଆଉ ଅନମନୀୟର ମିଶ୍ରଣ? ସାଧାରଣତଃ ଲିଖିତ ସମ୍ବିଧାନ ଅନମନୀୟ, ତଥାପି ବି ଏହା ନମନୀୟ ଆଉ ଅନମନୀୟର ମିଶ୍ରଣ। ଏହା ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଆଉ ଥରେ ଟିକେ ମନେ ପକାଇ ଦେବାକୁ ଚାହିଁବି ଯେ ନମନୀୟ ସମ୍ବିଧାନ କ'ଣ ଆଉ ଅନମନୀୟ ସମ୍ବିଧାନ କ'ଣ। ନମନୀୟ ସମ୍ବିଧାନ କ'ଣ ନା ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ କରିହେବ ବା ପରିବର୍ତ୍ତନ କରିହେବ ତାହାକୁ ନମନୀୟ ସମ୍ବିଧାନ କୁହାଯାଇଥାଏ। ଆଉ ଅନମନୀୟ ସମ୍ବିଧାନ କ'ଣ ନା ଯେଉଁ ସମ୍ବିଧାନକୁ ସଂଶୋଧନ କରିବା ବା ପରିବର୍ତ୍ତନ କରିବା ବହୁତ ଜଟିଳ ପ୍ରକ୍ରିୟା ବା କଷ୍ଟସାଧ୍ୟ, ତାକୁ ଆମେ ଅନମନୀୟ ସମ୍ବିଧାନ କହିଥାଉ।
ସାଧାରଣତଃ ଆଇନ ଦୁଇ ପ୍ରକାରର, ଗୋଟିଏ ହେଉଛି କନଷ୍ଟିଟ୍ୟୁସନାଲ ଲ ବା ସାମ୍ବିଧାନିକ ଆଇନ, ଆଉ ଗୋଟେ ଅର୍ଡିନାରୀ ଲ ବା ସାଧାରଣ ଆଇନ। ତ ସାମ୍ବିଧାନିକ ଆଇନ ଆଉ ସାଧାରଣ ଆଇନକୁ ନମନୀୟ ସମ୍ବିଧାନ କ'ଣ କରେ? ଗୋଟିଏ ଶ୍ରେଣୀରେ ନେଇଯାଏ ବା ଗୋଟିଏ ଶ୍ରେଣୀରେ ନେଇକି ଏହାକୁ ସହଜରେ ପରିବର୍ତ୍ତନ ବ୍ୟବସ୍ଥାପକ ସଭା ଦ୍ୱାରା ସହଜରେ ପରିବର୍ତ୍ତନ କରିପାରେ। କିନ୍ତୁ ଅନମନୀୟ ଆଇନ ହିସାବରେ ସମ୍ବିଧାନରେ ସାମ୍ବିଧାନିକ ଆଇନକୁ ପରିବର୍ତ୍ତନ କରିବା ସହଜ ନୁହେଁ। ତେଣୁ ସିଏ ଏହାକୁ ଦୁଇ ଜଣଙ୍କୁ ଏକା ଶ୍ରେଣୀର ନିଏନି। ସାମ୍ବିଧାନିକ ଆଇନ ସାଧାରଣ ଆଇନ ଠାରୁ ଭିନ୍ନ, ଏହାକୁ ପରିବର୍ତ୍ତନ କରିବା ସହଜ ନୁହେଁ। ମନେ ପଡ଼ିଲା ତ ନମନୀୟ ସମ୍ବିଧାନ କ'ଣ, ଅନମନୀୟ ସମ୍ବିଧାନ କ'ଣ? କିନ୍ତୁ ଭାରତର ସମ୍ବିଧାନ ଅନମନୀୟ ସମ୍ବିଧାନ ହୋଇଥିବା ବେଳେ ମଧ୍ୟ କିଛିଟା ନମନୀୟ ମଧ୍ୟ ତା ଭିତରେ ଥାଏ, ଯାହାକି ଆମର କ'ଣ ନା ତାକୁ କେତେ ଗୁଡ଼ିଏ ଧାରାର ଆମର ସମ୍ବିଧାନର କେତେ ଗୁଡ଼ିଏ ଧାରାକୁ ଆମର ସଂଶୋଧନ ପ୍ରକ୍ରିୟା ଜଟିଳ ହୋଇଥିଲା ବେଳେ ଆଉ କେତେ ଗୁଡ଼ିଏ ଧାରା ଅଛି ଯେଉଁଟାକି ସଂସଦର ଉଭୟ ଗୃହ, ଯେଉଁଟା ଉଭୟ ଗୃହ ମାନେ କ'ଣ ନା ଆମର ଦୁଇଟି ଗୃହ ଅଛି ସଂସଦର, କ'ଣ କ'ଣ? ଲୋକସଭା ଗୃହ ବା ଆକୁ କହନ୍ତି ସଦନ ବୋଲି ମଧ୍ୟ କହନ୍ତି, ଲୋକସଭା ଆଉ ରାଜ୍ୟସଭା। ଲୋକସଭାକୁ ନିମ୍ନ ସଦନ କୁହାଯାଏ, ରାଜ୍ୟସଭାକୁ ଉଚ୍ଚ ସଦନ ମଧ୍ୟ କୁହାଯାଏ। ତ କେତେ ଗୁଡ଼ିଏ ସଂଶୋଧନର ଆମର କେତେ ଗୁଡ଼ିଏ ସମ୍ବିଧାନର ଧାରା ସହଜରେ ସଂଶୋଧନ ହେଉଥିବା ବେଳେ ଆଉ କେତେ ଗୁଡ଼ିଏ ସମ୍ବିଧାନ ମାନେ ସମ୍ବିଧାନର ଧାରା ଗୁଡ଼ିକ ସମ୍ବିଧାନର ଦୁଇଟି ସଂସଦର ଦୁଇଟି ଗୃହ ଲୋକସଭା ଆଉ ରାଜ୍ୟସଭା ଦ୍ୱାରା ସଂଶୋଧନ କରାଯାଇଥାଏ। କେମିତି ନା ସାଧାରଣତଃ ସଂଖ୍ୟାଗରିଷ୍ଠତାଙ୍କର ସମର୍ଥନ ଦ୍ୱାରା ଆମର ସଂଶୋଧନ କରାଯାଇଥାଇପାରେ। ତ ଏହି କାରଣ ସକାଶେ ଭାରତର ସମ୍ବିଧାନକୁ ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲିକି କୁହାଯାଇଥାଏ। ତାପରେ ଆମେ ପଢ଼ିବା ଭାରତର ସଂସଦୀୟ ଶାସନ ବ୍ୟବସ୍ଥା। ଆମେ ଜାଣିଛେ ଭାରତର ଶାସନ ହେଉଛି ସଂସଦୀୟ ଇଏ, ତ ସଂସଦୀୟ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିବା। ପୂର୍ବ ଶ୍ରେଣୀରେ ମୁଁ କହିଥିଲି ସଂସଦୀୟ ଶାସନ ମାନେ କ'ଣ ବୁଝେଇଥିଲି। ଏବେ ଆମେ ଆଲୋଚନା କରିବା ଭାରତର ସଂସଦୀୟ ଶାସନ ବ୍ୟବସ୍ଥା। ବା ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ତ ସଂସଦୀୟ ସାଧାରଣ ଶାସନ ବ୍ୟବସ୍ଥାରେ କ'ଣ ହୋଇଥାଏ ନା ଜଣେ ଆମର ସାଧାରଣତଃ ସମ୍ବିଧାନଟି ବ୍ରିଟିଶ ସମ୍ବିଧାନକୁ ଅନୁସରଣ ପୁରା ଅବିକଳ ନହେଲେ ବି ଅନୁସରଣ କରିକିନା ଭାରତକୁ ଏକ ସଂସଦୀୟ ରାଷ୍ଟ୍ର ରୂପରେ ଘୋଷଣା କରାଯାଇଥିଲା ବା କରିବାକୁ ଚେଷ୍ଟା କରାଯାଇଛି। ତ ଭାରତର ସମ୍ବିଧାନରେ କ'ଣ ସଂସଦୀୟ ସରକାରରେ କ'ଣ ହୁଏ ନା ଜଣେ ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ ଥିଲାବେଳେ ଆଉ ଜଣେ କ'ଣ କରନ୍ତି ନା ବାସ୍ତବର ସରକାରର ମୁଖ୍ୟ ଅଟନ୍ତି। ଜଣେ ରାଷ୍ଟ୍ରମୁଖ୍ୟ ନାମକୁ ମାତ୍ର ଥାନ୍ତି, ଆଉ ଜଣେ ପ୍ରକୃତ ସରକାରଙ୍କର ବାସ୍ତବ ସରକାର ଅଟନ୍ତି ବା କାର୍ଯ୍ୟ କରନ୍ତି, ସିଏ ଜଣେ ମୁଖ୍ୟ। ତ ଆମର ବ୍ରିଟେନର ରାଜାରାଣୀ, ବ୍ରିଟେନ କଥା ଯଦି ଧରିବା, ରାଜାରାଣୀ ହେଉଛନ୍ତି ରାଷ୍ଟ୍ରମୁଖ୍ୟ ଆଉ ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ସିଏ ହେଉଛନ୍ତି ପ୍ରକୃତରେ ସରକାର, ମୁଖ୍ୟ ସରକାର ପ୍ରଧାନମନ୍ତ୍ରୀ ଥାନ୍ତି। ସେମିତି ଯଦି ଆମେ ଭାରତ କଥା ଧରିବା, ଭାରତ କାହିଁକି ସଂସଦୀୟ ସରକାର କହିବା ନା ଭାରତ ସରକାରରେ ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ, ଆଉ ପ୍ରକୃତରେ ଆମର ସରକାରକୁ ମୁଖ୍ୟ ସରକାର କାହାକୁ କୁହାଯାଏ ନା ପ୍ରଧାନମନ୍ତ୍ରୀକୁ କୁହାଯାଇଥାଏ। ତ ରାଷ୍ଟ୍ର ମୁଖ୍ୟ ସବୁବେଳେ କ'ଣ ଥାଏ, ନାମକୁ ମାତ୍ର ରହିଲେ ପ୍ରକୃତ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ତେଣୁ ଭାରତକୁ ସଂସଦୀୟ ସରକାର କ'ଣ ପାଇଁ କୁହାଯାଏ ନା ସଂସଦୀୟ ଶାସନ ବ୍ୟବସ୍ଥା ହିସାବରେ କ'ଣ ହୁଏ, ଜଣେ ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ, ଜଣେ ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ ଓ ପ୍ରକୃତ କ୍ଷମତା। ଜଣେ ମାନେ କିଏ? ଜଣେ ମାନେ କିଏ? ରାଷ୍ଟ୍ରପତି ହେଲା। ଆମର କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ନାମକ ମାତ୍ର ରାଷ୍ଟ୍ରମୁଖ୍ୟ ଥିଲାବେଳେ ପ୍ରଧାନମନ୍ତ୍ରୀ କ'ଣ ମୁଖ୍ୟ ସରକାର ଭାବରେ ହିସାବ କରନ୍ତି, ଆମ ଗଣାଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରକୃତ କ୍ଷମତା କାର୍ଯ୍ୟକାରୀ ହୁଏ। ବ୍ୟବସ୍ଥା ସଂସଦୀୟ ଶାସନ ବ୍ୟବସ୍ଥା ହିସାବରେ ଜଣେ ରାଷ୍ଟ୍ରପତି ନାମମାତ୍ର ରାଷ୍ଟ୍ରମୁଖ୍ୟ ଥିଲାବେଳେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରକୃତ କ୍ଷମତା କାର୍ଯ୍ୟକାରୀ ହୁଏ। ତେଣୁ ଭାରତକୁ ସଂସଦୀୟ ସରକାର, ଭାରତ ସରକାରକୁ ବ୍ୟବସ୍ଥାଟିକୁ ସଂସଦୀୟ ସରକାର ବୋଲିକି କୁହାଯାଇଥାଏ। ଆଉ କ'ଣ ସଂସଦୀୟ ସରକାରଙ୍କର ବୈଶିଷ୍ଟ୍ୟ ନା ଗୋଟିଏ ଆମର ସରକାରଙ୍କର ତିନୋଟି ଅଙ୍ଗ ଅଛି। କ'ଣ କ'ଣ? ବ୍ୟବସ୍ଥାପିକା, ତିନୋଟି ଅଙ୍ଗ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ବ୍ୟବସ୍ଥାପିକା ମାନେ କ'ଣ ନା ଯିଏ ଆଇନ ତିଆରି କରନ୍ତି ତା ସେଇ ଇଏକୁ କହନ୍ତି ବ୍ୟବସ୍ଥାପିକା। କାର୍ଯ୍ୟପାଳିକା ଯିଏ କାର୍ଯ୍ୟକାରୀ କରନ୍ତି, ଆଉ ଆଇନକୁ ତର୍ଜମା ଯିଏ କରନ୍ତି ତାଙ୍କୁ ଆମେ ନ୍ୟାୟପାଳିକା ବୋଲି କହୁ। ତ ସଂସଦୀୟ ସରକାର ହିସାବରେ ଆମର ନିହାତି ଭାବରେ ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକାଙ୍କ ଭିତରେ ସମ୍ପର୍କ, ସୁସମ୍ପର୍କ ନିହାତି ଭାବରେ ପ୍ରତିଷ୍ଠା ହେବା ଦରକାର। ଗୋଟେ ସଂସଦୀୟ ସରକାର ବ୍ୟବସ୍ଥା ହିସାବରେ କାହା କାହା ଭିତରେ କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା ଭିତରେ ସୁସମ୍ପର୍କ। ଆଉ କ'ଣ ରହିବା ଦରକାର ନିହାତି ଭାବରେ ନା ପ୍ରଧାନମନ୍ତ୍ରୀ ବା ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ତାଙ୍କର ସମସ୍ତ ଶାସନ କାର୍ଯ୍ୟ ପାଇଁକିନା ସଂସଦର ନିମ୍ନ ସଦନ, ମାନେ କେଉଁଟା ମୁଁ କହୁଥିଲି ନିମ୍ନ ସଦନ ମାନେ ଲୋକସଭା, ଭାରତର ଲୋକସଭା ନିକଟରେ ସେମାନେ ଉତ୍ତରଦାୟୀ ରହିବେ। ଯେଉଁ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ, ତ ଏମାନେ ସବୁ କାହା ପାଖରେ ରହିବେ? ପ୍ରଧାନମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରିମଣ୍ଡଳର କାର୍ଯ୍ୟଧାରା କାହା ପାଖରେ ଉତ୍ତରଦାୟୀ ରହିବେ ନା ଲୋକସଭା ନିକଟରେ। ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ତାଙ୍କ କାର୍ଯ୍ୟଧାରାର ଉତ୍ତରଦାୟୀ କାହା ପାଖରେ ରହିବେ? ଲୋକ ସଂସଦର ନିମ୍ନ ସଦନ ମାନେ ଲୋକସଭା ପାଖରେ ଉତ୍ତରଦାୟୀ ରହିବେ ତାଙ୍କ କାର୍ଯ୍ୟଧାରା ପାଇଁ। ତୁମେମାନେ ଟିଭିରେ କେବେ ଦେଖିଥିବ ପାର୍ଲାମେଣ୍ଟରେ କେମିତି ଡିସ୍କସନ୍ ହୁଏ, ସବୁ କାର୍ଯ୍ୟଧାରାକୁ ଡିସ୍କସନ୍ କରାହୁଏ, ବିରୋଧୀ ଦଳମାନେ ତାଙ୍କର ସବୁ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି। ଏସବୁ ତୁମେ ଟିଭିରେ ଯଦି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବ ନିହାତି ଭାବରେ ଆଲୋଚନା କରୁଥିବ। ତେଣୁ ସେମାନେ ନିହାତି ଭାବରେ ଉତ୍ତରଦାୟୀ ରହିବେ ତାଙ୍କର ପ୍ରତ୍ୟେକ କାର୍ଯ୍ୟଧାରା ପାଇଁକିନା। ଆଉ ମଧ୍ୟ କ'ଣ ନା ଲୋକ ମନ୍ତ୍ରିମଣ୍ଡଳଙ୍କର ଯେଉଁ କାର୍ଯ୍ୟକାଳ ଲୋକ ନିମ୍ନ ସଦନର ସଂଖ୍ୟାଗରିଷ୍ଠର ସମର୍ଥନ ଉପରେ ନିର୍ଭର କରେ। ମାନେ ମନ୍ତ୍ରିମଣ୍ଡଳ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନଙ୍କର କାର୍ଯ୍ୟକାଳ, ମନ୍ତ୍ରୀ ପରିଷଦଙ୍କ କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ପାଇଁ ହେଇଥାଏ, କାରଣ 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ପ୍ରକ୍ରିୟା ଷ୍ଟାର୍ଟ ହେଇଥାଏ। ତ ଏଇ 5 ବର୍ଷ ପୂର୍ବରୁ ଯଦି ଆମର ତାଙ୍କ ବିରୋଧରେ କୌଣସି ଅନାସ୍ଥା ପ୍ରସ୍ତାବ ଆସେ, ଆମର ମନ୍ତ୍ରୀମାନଙ୍କ ଭିତରେ କୌଣସି ଅନାସ୍ଥା ପ୍ରସ୍ତାବ ଆସେ, ତେବେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ପରିଷଦ ହୁଅନ୍ତୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼େ। କେତେବେଳେ ଇସ୍ତଫା ଦିଅନ୍ତି ନା ଯଦି ବି 5 ବର୍ଷ ହେଇଛି ତାଙ୍କ କାର୍ଯ୍ୟକାଳ ନ ପୂରୁଣୁ ଯଦି ସଂସଦର ନିମ୍ନ ସଦନ ମାନେ ଲୋକସଭା ଚାହିଁବେ ସେମାନଙ୍କ ସମୟ ପୂରିବା ଆଗରୁ ତାଙ୍କ ଭିତରେ ଯଦି ଅନାସ୍ଥା ପ୍ରସ୍ତାବ ଆସିବ ସେଇଟା ଗୃହୀତ ହେଇଯିବ, ତାହେଲେ ସେମାନେ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି। ଏ ତ ଏମିତି ହେଇ ମାନେ ଗୋଟିଏ ଥର ହେଇଛି, ଯେଉଁଟାକି 1990 ମସିହା ନଭେମ୍ବର 7 ତାରିଖରେ ଭିପି ସିଂହଙ୍କ ସରକାର ପ୍ରଥମ ଭାବରେ ଏଇଭଳି ମାନେ ପତନ ହେଇଥିଲା ଏଇ ପ୍ରକ୍ରିୟାରେ। ତେଣୁ ମନ୍ତ୍ରୀ ପରିଷଦ ଆଉ ଆମର ତାଙ୍କର କାର୍ଯ୍ୟକାଳ ନିମ୍ନ ସଦନ ଉପରେ ନିର୍ଭର କରେ ବା ଲୋକସଭାର ସଂଖ୍ୟାଗରିଷ୍ଠତା ଉପରେ, ସଂଖ୍ୟାଗରିଷ୍ଠତା ସମର୍ଥନ ଉପରେ ନିର୍ଭର କରେ। ମନ୍ତ୍ରୀ ପରିଷଦଙ୍କର କାର୍ଯ୍ୟକାଳ ଲୋକସଭାର ସଂଖ୍ୟାଗରିଷ୍ଠତା ଉପରେ ନିର୍ଭର କରେ।
ଲୋକସଭାର ସଂଖ୍ୟାଗରିଷ୍ଠ ସମର୍ଥନ ଉପରେ ନିର୍ଭର କରାଯାଏ। ଯଦି ଅନାସ୍ଥା ପ୍ରସ୍ତାବ ଆସେ ଆଉ ସେଇଟା ଗୃହୀତ ହୋଇଯାଏ, ତାହେଲେ 5 ବର୍ଷ ନ ପୂରୁଣୁ ମଧ୍ୟ ସେମାନଙ୍କୁ ଇସ୍ତଫା ଦେବାକୁ ପଡ଼ିଥାଏ। ଆଉ କ'ଣ ସଂସଦୀୟ ସରକାରର ବୈଶିଷ୍ଟ୍ୟ ନା, ସାଧାରଣତଃ ସଂଖ୍ୟାଗରିଷ୍ଠର ନେତା ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ହୁଅନ୍ତି। ଯେଉଁ ଦଳଟିରେ ସଂଖ୍ୟାଗରିଷ୍ଠତା ବା ଅଧିକ ଭୋଟ ପାଇଥାନ୍ତି, ତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପରେ ବାଛିଥାନ୍ତି। ତ କ'ଣ ଲାଷ୍ଟ, ଏଇଟା ଲାଷ୍ଟ ପଏଣ୍ଟ। ସାଧାରଣତଃ କ'ଣ ହୁଏ ନା, ସଂଖ୍ୟାଗରିଷ୍ଠ ଦଳର ନେତା ଯେ ମୁଖ୍ୟ ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କରି ବାଛିଥାନ୍ତି। ଇଏ ଥିଲା ଆମର ସଂସଦୀୟ ସରକାରଙ୍କର ବୈଶିଷ୍ଟ୍ୟ। ପରବର୍ତ୍ତୀ ଶ୍ରେଣୀରେ ଆମେ ସଂଘୀୟ ଶାସନ ବ୍ୟବସ୍ଥା ରୂପେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।